ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ବଲାଙ୍ଗୀର ପଥରଚପା ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ମହାପୁରୁଷଙ୍କୁ ସ୍ମରଣ କରିବା ସହିତ ପ୍ରଧାନମନ୍ତ୍ରୀ ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ। ଏଥିସହିତ ଛତିଶଗଡ଼ରେ ଶହୀଦ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଦେଶ ସଂସ୍କୃତି, ସଭ୍ୟତା ଏବଂ ବିଜ୍ଞାନରେ ସବୁଠୁ ସମୃଦ୍ଧ। ଓଡ଼ିଶାର କାବ୍ୟ, କବିତା ଏବଂ ସାହିତ୍ୟ ଅତୁଳନୀୟ ବୋଲି କହିଛନ୍ତି ମୋଦି। ଓଡ଼ିଶାର ପୁରାତନ ମନ୍ଦିରର ଉନ୍ନତୀକରଣର ଦାୟିତ୍ୱ କେନ୍ଦ୍ର ସରକାର ନେଇଛନ୍ତି। ଭାରତରୁ ଚୋରି ପୁରାତନ ମୂର୍ତ୍ତିକୁ ବିଦେଶରୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ନିଜର ଭାଷଣରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସର୍ଦ୍ଦାର ପଟେଲ ଏବଂ ଶିବାଜୀଙ୍କ ମୂର୍ତ୍ତିକୁ ବିରୋଧ କରାଯାଉଛି, ମାତ୍ର ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ରୋଜଗାର ବଢ଼ିଛି। 4.5 ବର୍ଷରେ ଓଡ଼ିଶା ପାଇଁ ରେଳବାଇରେ 20,000 କୋଟି ଟଙ୍କା ଦିଆଯାଇଛି। ଉପା ସରକାର ତୁଳନାରେ 5 ଗୁଣା ଅଧିକ ଅର୍ଥ ଦିଆଯାଇଛି। ଏତିକି କାମ କରିବାକୁ ପୂର୍ବ ସରକାରକୁ 25 ବର୍ଷ ସମୟ ଲାଗିଥାନ୍ତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମାସକ ମଧ୍ୟରେ ଓଡ଼ିଶାରେ 20,000 କୋଟି ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରାଯାଉଛି ବୋଲି ମୋଦି ନିଜର ସମ୍ବୋଧନରେ କହିଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି।
ओडिशा के विकास से जुड़ी 1500 करोड़ से अधिक की परियोजनाओं का लोकार्पण, उद्घाटन और शिलान्यास मैंने किया है। इसी के साथ एक महीने के भीतर भीतर 20,000 करोड़ रुपए से अधिक की विकास परियोजनाओं पर काम या तो शुरू हुआ है या फिर लोकार्पण हो चुका है। विकास की इस रफ्तार के लिए, नए ओडिशा के निर्माण की इस नई धारा के लिए मैं आप सभी को बहुत बहुत बधाई देता हूं। साथियों, ये बालांगीर के सपूत अच्युतानंद साहू को भी श्रद्धांजलि अर्पित करता हूं, जिनको कायर नक्सलियों ने अपनी हिंसा का निशाना बनाया। और अभी कुछ दिन पहले, समय पहले ही मुझे उनके माताजी, उनके पिताजी और उनके भाई को मिलने का अवसर मिला। बेटे के बलिदान, देश की सेवा करते करते अपने नौजवान बेटे को राष्ट्र को अर्पित किया, ऐसे वीर माता पिता को भी मैं प्रणाम करता हूं। एक महीने के भीतर भीतर 20,000 करोड़ रुपए से अधिक की विकास परियोजनाओं पर काम या तो शुरू हुआ है या फिर लोकार्पण हो चुका है। मैं उड़ीसा के भाइयों बहनों को पूछना चाहता हूं, क्या कभी किसी ने कल्पना की है कि भारत सरकार इतने कम समय में उड़ीसा में 20,000 करोड़ रुपए के काम, आप कल्पना कर सकते हैं?
ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଏମ୍ଏଫ୍ରେ ଓଡ଼ିଶାକୁ ଆସିଥିବା 4000 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନାହିଁ। ଏଠାକାର ସରକାରଙ୍କୁ କ'ଣ ହୋଇଛି, ସରକାର କ'ଣ ଶୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ଦେଉଥିବା ସୁବିଧା ଆଦିବାସୀମାନଙ୍କ ପାଖରେ ପହଞ୍ଚାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
केंद्र सरकार के फैसले के बाद, इस एक निर्णय के कारण उड़ीसा को भी 4000 करोड़ रुपए से ज्यादा की राशि प्राप्त हुई है। कितने? 4000 करोड़। लेकिन मुझे आज दुख के साथ कहना है, ये आप लोगों के लिए पैसा है, उड़ीसा के आदिवासियों के लिए पैसा है, जहां खनन होता है उस इलाके के विकास के लिए पैसा है। लेकिन दुख की बात है, 4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। मैं हैरान हूं, यहां की सरकार को हो क्या गया है? पैसे हैं, लोगों को जरूरत है, लोगों का हक है, लेकिन सरकार सोई है। ओडिशा की सरकार को चाहिए कि आदिवासी हितों के लिए जो ये प्रावधान किया गया है उसका भरपूर लाभ लोगों को दिलाएं। चुनाव का इंतजार न करो, अरे लोगों की परेशानी की दूर करो, चुनाव तो आएंगे जाएंगे।
ମୋଦିଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ମନ୍ତ୍ରୀ ରମେଶ ମାଝୀ। 2013-14ରୁ କେନ୍ଦ୍ର ଅର୍ଥ ଦେବା କମାଇ ଦେଇଛି। ଅନୁସୂଚିତ ଜାତି ଏବଂ ଜନଜାତି ପିଲାମାନଙ୍କ ପାଇଁ ଆସୁଥିବା ମେଧାବୃତ୍ତି 2 ବର୍ଷ ହେବ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଆଦିବାସୀମାନଙ୍କ ପାଇଁ ରାଜ୍ୟ ସରକାର ନିଜସ୍ୱ ବ୍ୟୟବରାଦ କରୁଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାହା ମିଛ, ଆଗ ପଇସା ଦିଅନ୍ତୁ ତାପରେ କହିବେ।
13-14 ଆର୍ଥିକ ବର୍ଷରୁ ଏସସିଏଲୁ ଟିଏସପି ଏବଂ ଆର୍ଟିକଲ 275(1)ରୁ ଯେତେ ଅର୍ଥ ଆଗରୁ ଯେତେ ଆସୁଥିଲା କମି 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 ଯାଇଛି। ଏଣୁ କେନ୍ଦ୍ର ସରକାର ତ ଅର୍ଥ ତ ଦେଇନାହାନ୍ତି, ଖର୍ଚ୍ଚ କୁଆଡୁ କରାହେବ? ରାଜ୍ୟ ସରକାରଙ୍କର ନିଜସ୍ୱ ରାଜସ୍ୱରୁ ଯାହା କରିବା କଥା ରାଜ୍ୟ ସରକାର କରୁଛନ୍ତି ଏବଂ ଏଭଳି ଯୋଉ କଥା ପ୍ରଧାନମନ୍ତ୍ରୀ ଯଦି କହିଥିବେ ଏଇଟା ଠିକ ନୁହଁ। ଅର୍ଥ ପ୍ରଥମେ ଦିଅନ୍ତୁ। ଏବେ ଏସସି ପିଲାଙ୍କର ତ ଯୋଉ ଷ୍ଟାଇପେଣ୍ଡ ଯାହା ପିଲା ପାଉଥିଲେ, ସ୍କଲାରସିପ ପାଉଥିଲେ, ସେଟା ବି ତ ସେ ବର୍ତ୍ତମାନ ବନ୍ଦ କରିସାରିଲେଣି, ପାଖାପାଖି ବନ୍ଦ ହେଇସାରିଲାଣି। ଗତ 2 ବର୍ଷ ହେଲା ସେ ବନ୍ଦ କରିସାରିଲେଣି। ତେଣୁ ଏଭଳି କଥା ଯଦି କହୁଥିବେ ଏଇଟା ଠିକ ନୁହଁ। ଆଗରୁ ଅର୍ଥ ସେମାନେ ଦିଅନ୍ତୁ, ତାପରେ ଖର୍ଚ୍ଚ କଣ ହବ ସେଟା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଯୋଉ ବଜେଟରେ, ରାଜ୍ୟ ସରକାରଙ୍କ ନିଜସ୍ୱ ବଜେଟରେ ଅନେକ ଯୋଜନା ଆଦିବାସୀ ଦଳିତ ପିଲାଙ୍କ ପାଇଁ ରାଜ୍ୟ ସରକାର।
ମାସକ ମଧ୍ୟରେ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ରାୟପୁରରୁ ସିଧା ହେଲିକପ୍ଟରରେ ଆସି ବଲାଙ୍ଗୀର ରେଳବାଇ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଛୁପାଲି ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରାଯିବା ସହିତ 1545 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ବହୁମୁଖୀ ଆନୁଷଙ୍ଗିକ ପାର୍କର ମଧ୍ୟ ଉଦ୍ଘାଟନ କରାଯାଇଛି। ଶିଳ୍ପବହୁଳ ଝାରସୁଗୁଡ଼ାରେ ଆମଦାନୀ ରପ୍ତାନୀରେ ସହାୟକ ହେବ ଏହି ପାର୍କ। ଏଥିଲାଗି 100 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସୋନପୁରରେ କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ଥାୟୀ କୋଠାର ଶିଳାନ୍ୟାସ ସହିତ ଝାରସୁଗୁଡ଼ା ବିଜୟନଗରମ ମଧ୍ୟରେ ବିଦ୍ୟୁତ୍କରଣ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ସମ୍ବଲପୁର ଓ ଅନୁଗୁଳ ମଧ୍ୟରେ ବିଦ୍ୟୁତୀକରଣର କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। 813 କିଲୋମିଟର ରେଳପଥରେ ବିଦ୍ୟୁତ୍କରଣରେ ଖର୍ଚ୍ଚ କରାଯିବ 1085 କୋଟି ଟଙ୍କା। ବରପାଲି ଡୁଙ୍ଗୁରିପାଲି ବଲାଙ୍ଗୀର ଦେଓଗାଁ 13.5 କିଲୋମିଟର ଲାଇନ୍ର ଦୋହରୀକରଣ, ନାଗାବଳୀ ନଦୀର 588 ନମ୍ବର ରେଳପୋଲର ଲୋକାର୍ପଣ ସହିତ 5ଟି ପାସପୋର୍ଟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୋଦି। ଜଗତସିଂହପୁର, ବରଗଡ଼, ପୁରୀ, ଫୁଲବାଣୀ, କେନ୍ଦ୍ରାପଡ଼ା, ବଲାଙ୍ଗୀର ପୋଷ୍ଟ ଅଫିସରେ ପାସପୋର୍ଟ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ବୌଦ୍ଧର ନୀଳମାଧବ ଏବଂ ସିଦ୍ଧେଶ୍ୱର ମନ୍ଦିରର ସଂରକ୍ଷଣ କାର୍ଯ୍ୟ ସହିତ ବଲାଙ୍ଗୀର ରାଣୀପୁର ଝରିଆଲର ପୁନରୁଦ୍ଧାର ପ୍ରକଳ୍ପ, କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗ ସଂରକ୍ଷଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜର ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ପୂର୍ବ ଭାରତର ବିକାଶ ପାଇଁ କେନ୍ଦ୍ର ସରକାର ଅଭିଯାନ ଜାରି ରଖିଥିବା କହିଛନ୍ତି। ଓଡ଼ିଶାରେ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆସିବ। ଯୋଗାଯୋଗରେ ସୁଧାର ଆସିଲେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଆସିବ। ସଭାସ୍ଥଳରେ ସାଂସଦ କଳିକେଶ ନାରାୟଣ ସିଂହଦେଓ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ओडिशा के विकास के लिए केंद्र सरकार का अभियान निरंतर जारी है। बीते एक महीने में तीसरी बार मैं आपके बीच आया हूं।
थोड़ी देर पहले यहां 1550 करोड़ रुपए से अधिक की परियोजनाओं का उद्घाटन, लोकार्पण या शिलान्यास किया गया है। ये परियोजनाएं शिक्षा से जुड़ी हैं, कनेक्टिविटी से जुड़ी हैं, संस्कृति और पर्यटन से जुड़ी हुई है। आज रेलवे से जुड़े 6 प्रोजेक्ट्स का लोकार्पण या उद्घाटन किया गया है। इससे उड़ीसा के भीतर की कनेक्टिविटी तो सुधरेगी ही, देश के दूसरे राज्यों तक आवाजाही भी आसान होगी।
କୃତଜ୍ଞତା ଜ୍ଞାପନ କରୁଛି। 20 ଦିନ ଭିତରେ ତୃତୀୟ ଥର କରିକି ଓଡ଼ିଶା ଆଗମନ କରିକି ଅନେକ କଲ୍ୟାଣକାରୀ ପ୍ରକଳ୍ପର ଆରମ୍ଭ କରିକି ଯେଉଁ କଳ୍ପନା ପ୍ରଧାନମନ୍ତ୍ରୀଙ୍କର ଅଛି ଦେଶ ପାଇଁ, ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ଭାରତର ଅନ୍ୟ ଅଞ୍ଚଳ ଭଳିଆ ଆଗକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ନୂଆ ଭାରତର କଳ୍ପନା କରାଯାଇପାରିବନି। ନୂଆ ଭାରତ ପାଇଁ ନୂଆ ଓଡ଼ିଶାର ଆବଶ୍ୟକତା ଅଛି। ନୂଆ ଓଡ଼ିଶା ପାଇଁ ନୂଆ ବଲାଙ୍ଗୀର, ନୂଆ କଳାହାଣ୍ଡି, ନୂଆ ନୂଆପଡ଼ା, ନୂଆ ସୋନପୁର, ନୂଆ ବରଗଡ଼ର ଆବଶ୍ୟକତା ଅଛି।
ପ୍ରଧାନମନ୍ତ୍ରୀ ରାଜ୍ୟର 6ଟି ମୁଖ୍ୟ ଡାକଘର କେନ୍ଦ୍ରରେ ପାସପୋର୍ଟ ସେବାର ଶୁଭାରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସରେ ଏହି କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଏହି ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନ ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଖୁସିର ମାହୋଲ। ଜିଲ୍ଲାବାସୀ ଏହି ସୁବିଧା ମୁଖ୍ୟ ପୋଷ୍ଟ ଅଫିସରେ ପାଇପାରିବେ।
ପାସପୋର୍ଟ ସେବା କେନ୍ଦ୍ର ହେବା ଦ୍ୱାରା ଜଗତସିଂହପୁର ବାସୀର ଲୋକମାନେ ଆଉ ଭୁବନେଶ୍ୱର ବା ଅନ୍ୟକୁ ଯିବାକୁ ପଡ଼ିବ ନାହିଁ। ଏଇଠି ତାଙ୍କର ପାଖରେ ପାସପୋର୍ଟ ସେବା ଉପଲବ୍ଧି କରାଯାଇପାରିବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି 6ଟି ଜାଗାରେ, 6ଟି ଜିଲ୍ଲାରେ ଏ ପ୍ରକାର ପାସପୋର୍ଟ କେନ୍ଦ୍ର ହେଇଛି, ଯେହେତୁ ଜଗତସିଂହପୁର ବି ଗୋଟାଏ।
ସାରା ଦେଶରେ କୃଷକମାନଙ୍କ ପାଇଁ ଆଦର୍ଶ ପାଲଟିଛି କାଳିଆ ଯୋଜନା। ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବାରେ ଏହି ଯୋଜନା ବେଶ୍ ସହାୟକ ହେବ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ସହାୟତା ରାଶି ଚାଷ କାର୍ଯ୍ୟରେ ଲଗାଇଲେ ସେ ଖୁସି ହେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। 5 ଦିନ ଧରି ଚାଲିବାକୁ ଥିବା କୃଷି ଓଡ଼ିଶା ସମ୍ମିଳନୀରେ ସାରା ରାଜ୍ୟରୁ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଛନ୍ତି। ଓଡ଼ିଶା କୃଷକମାନଙ୍କ ସହଯୋଗରେ 5 ଥର କୃଷି କର୍ମଣ ପୁରସ୍କାର ପାଇଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 2014ରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ପ୍ରତିଶ୍ରୁତି ଦିଆଯାଇଥିଲା।
ରାଷ୍ଟ୍ରପତି ନିର୍ମାଣ କ୍ଷେତ୍ରରେ ଗୋଟିଏ ଧନ ବହିଖତ।
ଏବେ ସୁଦ୍ଧା 8 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇଛି। ଏପ୍ରିଲ ମାସ ସୁଦ୍ଧା ଆମେ ଜଳସେଚନ ଲକ୍ଷ୍ୟ ପୂରଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଉ ଶେଷରେ ମୁଁ ଆମନ୍ତ୍ରିତ କରିବାକୁ ଚାହୁଁଛି।
କୃଷି ସମ୍ମିଳନୀର ପ୍ରତିଦିନ ସନ୍ଧ୍ୟାରେ ଚାଷୀମାନଙ୍କ ପାଇଁ କୃଷି ସମ୍ପର୍କିତ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ବିଶେଷ କରି ଚାଷୀଙ୍କ ଆୟକୁ କିଭଳି ବହୁଗୁଣିତ କରାଯିବ ସେ ନେଇ ଆଲୋଚନା କରାଯିବ। 100ରୁ ଅଧିକ ଚାଷୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବ।
ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ ଯୋଜନା। ଆମର 92% ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ। ସାରା ଦେଶରେ ଏହା ଏକ ଆଦର୍ଶ ଯୋଜନା। କାଳିଆ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଚାଷୀଙ୍କ ଉନ୍ନତି ପାଇଁ ବାଟ ଖୋଲିବ। ମୁଁ ବହୁତ ଖୁସି ହେବି ଯଦି ଆପଣ କାଳିଆ ଯୋଜନାର ଆସିଷ୍ଟାନ୍ସକୁ ଚାଷ କାମରେ ଲଗାଇବେ। ମୁଁ ବହୁତ ଖୁସି ହେବି ଯେତେବେଳେ ଆପଣମାନଙ୍କ ରୋଜଗାର ବଢ଼ିବ। ଆମର ଚାଷୀ ଭାଇଙ୍କ ସହଯୋଗରୁ ଓଡ଼ିଶା 5 ଥରେ କୃଷି କର୍ମଣ ପୁରସ୍କାର ପାଇଛି। ଫୁଡ ଗ୍ରେନ୍ ପ୍ରଡକ୍ସନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି। ଆମର ଚାଷୀ ଭାଇମାନଙ୍କ ଉପରେ ମୋର ପୁରା ଭରସା ରହିଛି। ଆସନ୍ତୁ ଆମେ ସମସ୍ତେ ମିଶି କୃଷି କ୍ଷେତ୍ରରେ ଓଡ଼ିଶାକୁ ଆହୁରି ଆଗକୁ ନେବା।
ଚାଷୀମାନଙ୍କର ଆୟକୁ ବଢ଼ାଇବା ପାଇଁ ଏକ ନୂଆ ଯୋଜନା ଆପଣେଇଛନ୍ତି। ସେ ଯୋଜନା ଆଜି ଘରେ ଘରେ ପରିଚିତ ହୋଇସାରିଲାଣି। ମାତ୍ର ଏ 10 ଦିନ 15 ଦିନ ଭିତରେ କାଳିଆ ଯୋଜନା, ଯେଉଁ କାଳିଆ ଯୋଜନା ପାଇଁ ଆଜି ଚାଷୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ତିଆରି ହେଇଛି, ସେ କାଳିଆ ଯୋଜନାରେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ, ସହାୟତା ଦେବା ପାଇଁ, ଋଣ ନୁହଁ, ସିଧାସଳଖ ଚାଷୀମାନଙ୍କ ପାଖକୁ ସହାୟତା ଯିବ। ଯେଉଁ ଚାଷୀ, ଛୋଟ ଚାଷୀ, ଗରିବ ଚାଷୀ, ଭୂମିହୀନ ଚାଷୀ, ସମସ୍ତଙ୍କ ପାଇଁ ଏ ଯୋଜନାରେ ବ୍ୟବସ୍ଥା ରହିଛି। କେବଳ ଯୋଜନା ଆମେ କରିଦେଇନାହୁଁ, ସେଥିପାଇଁ ଆର୍ଥିକ ବ୍ୟବସ୍ଥାର ଯୋଜନା କରିସାରିଛୁ ଏବଂ ସେଇଥିରେ ଚାଷୀମାନେ କାଳିଆ ଯୋଜନାରେ 10,000 ଟଙ୍କା ପାଇବେ। ଗୋଟିଏ ରବି ଏବଂ ଖରିଫ ଫସଲରେ 5,000 5,000 କରି ପାଇବେ। 5ଟି ରବି ଆଉ ଖରିଫ ଫସଲ ପାଇଁ ଚାଷୀକୁ 25,000 ଟଙ୍କା ଦିଆଯିବ ଏବଂ ସେଥିରେ ସେ ତାର ଚାଷ ବ୍ୟବସ୍ଥାକୁ ବିହନ ଋଣଠୁ ଆରମ୍ଭ କରି ସାରଠୁ ଆରମ୍ଭ କରି ସେଥିରେ ସୁବିଧା କରିବ। ଚାଷୀ ଆଉ ସେ ପୁରୁଣା କଥାରେ ନାହିଁ। ଚାଷୀର ଯାନ୍ତ୍ରିକରଣ ହେବ, କୃଷିର ଯାନ୍ତ୍ରିକରଣ ହେବ ଏବଂ ପାରମ୍ପରିକ ବ୍ୟବସ୍ଥାରେ, ଅର୍ଗାନିକ ଫାର୍ମିଂ ବ୍ୟବସ୍ଥାରେ ଚାଷୀମାନେ ଆଗକୁ ଯିବେ, ସେଥିପାଇଁ ସମସ୍ତ ଯୋଜନା କରାଯାଉଛି।
କୃଷି ହେଉଛି ଆମ ରାଜ୍ୟର ଅର୍ଥନୀତିର ମେରୁଦଣ୍ଡ। କୃଷି ଓ କୃଷକର ସାମଗ୍ରିକ ବିକାଶ ତଥା ରାଜ୍ୟ ଜନସାଧାରଣଙ୍କୁ ଖାଦ୍ୟ ନିରାପତ୍ତା ସହ କୃଷକମାନଙ୍କର ଅର୍ଥନୈତିକ ବିକାଶ ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ରାଜ୍ୟର କାର୍ଯ୍ୟକାରୀ କରୁଅଛନ୍ତି। ସେହି କାର୍ଯ୍ୟକ୍ରମ ଗୁଡ଼ିକ ସଫଳତା ପ୍ରତିପାଦନ କରିବା ତଥା କୃଷକମାନଙ୍କର ବୈଷୟିକ ଜ୍ଞାନ ଅଭିବୃଦ୍ଧି ନିମନ୍ତେ ଏହି କୃଷି ଓଡ଼ିଶା 2019ର ଆୟୋଜନ କରାଯାଇଅଛି। ଏହି କୃଷକ ପାଠଶାଳାରେ ଜୈବିକ କୃଷି, କନ୍ଦମୂଳ ଜାତୀୟ ଫସଲ ଦ୍ୱାରା ପୌଷ୍ଟିକ ନିରାପତ୍ତା ସହ କୃଷକମାନଙ୍କର ଆୟ ବୃଦ୍ଧି, କୁକୁଡ଼ା ଚାଷ, ପ୍ରାଣୀଧନର ବିକାଶ, କୃଷି और जलवायु परिवर्तन, ରୋଗ और ପୋକ ପରିଚାଳନା, ସମନ୍ୱିତ କୃଷି ପଦ୍ଧତି, ଉଦ୍ୟାନ କୃଷି ଦ୍ୱାରା କୃଷକମାନଙ୍କର ଆୟ ବୃଦ୍ଧି, କୃଷି ଯାନ୍ତ୍ରିକରଣ ଆଦି ବିଷୟ ଗୁଡ଼ିକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ପାଇଁ ଜୋର ଧରିଛି ଅଙ୍କକଷା। ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ମହାମେଣ୍ଟ ନେଇ ଘୋଷଣା କରିସାରିଛନ୍ତି। ଶାସକ ବିଜେପି ମଧ୍ୟ ରଣନୀତି ଜୋରଦାର କରିବାରେ ଲାଗିଛି। ସେପଟେ ବିଏସ୍ପି, ଏସ୍ପି ମେଣ୍ଟ ଏବଂ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ଆରମ୍ଭ କରିଛି ରଣନୀତି। ନିର୍ବାଚନ ଜିତିବା ପାଇଁ କଂଗ୍ରେସ ପକ୍ଷରୁ ତିଆରି କରାଯାଇଛି ବ୍ଲୁ ପ୍ରିଣ୍ଟ। ରାଲି କରି ଭୋଟରମାନଙ୍କୁ ଦଳ ଆଡ଼କୁ ଆକର୍ଷିତ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରାୟ 13ଟି ରାଲି କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ରାଲି ଲକ୍ଷ୍ନୌରୁ ଆରମ୍ଭ ହୋଇ ବାରାଣାସୀରେ ଶେଷ ହେବ। ଫେବୃଆରୀ ମାସରେ ରାହୁଲ ଗାନ୍ଧୀ ଏହିସବୁ ରାଲି କରିବେ। ଗୋରଖପୁର, ଗୋଣ୍ଡା, ଆଲିଗଡ଼, ସାହାରାନପୁର, ସୀତାପୁର, ଆଗ୍ରା, ମୁରାଦାବାଦ, ଜୋନପୁର, ବାରାଣାସୀ, ଆହ୍ଲାବାଦ, କାନପୁର ଆଦି ସହରରେ ରାହୁଲଙ୍କ ରାଲିର ଆୟୋଜନ କରାଯିବ। ଏଥିସହିତ ରାହୁଲ କୁମ୍ଭମେଳା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କୁମ୍ଭମେଳା ପ୍ରୟାଗରେ ରାହୁଲ ସ୍ନାନ କରିବେ। କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ମିଳିତ ସରକାରରେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣା ନେଇ ବିପଦ। ଦୁଇ ଦଳ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଖରାପ ହେଉଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆସନ ଭାଗବଣ୍ଟାକୁ ନେଇ କଂଗ୍ରେସ ବଡ଼ ଭାଇ ପଣିଆ ଦେଖାଉଥିବାରୁ ଜେଡିଏସ୍ ତାର ଦୃଢ଼ ବିରୋଧ କରିଛି। ଜେଡିଏସ୍ ନେତା ତଥା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ କହିଛନ୍ତି, ତାଙ୍କ ଦଳକୁ ଏକ ତୃତୀୟ ଶ୍ରେଣୀ ନାଗରିକ ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ଆସନ୍ତା ନିର୍ବାଚନରେ ବିଜେପିକୁ ହରାଇବାକୁ ହେଲେ ଉଭୟ ଦଳ ଏକାଠି ହୋଇ ଲୋକସଭା ନିର୍ବାଚନକୁ ଯିବା ଉଚିତ। ଏଣେ କଂଗ୍ରେସର ବରିଷ୍ଠ ନେତା ଡିକେ ଶିବକୁମାର ଅଭିଯୋଗ କରିଛନ୍ତି, ବିଜେପି ରାଜ୍ୟ ସରକାରଙ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଛି। 3 ଜଣ କଂଗ୍ରେସ ବିଧାୟକ ମୁମ୍ବାଇରେ ବିଜେପି ନେତାଙ୍କ ସହିତ ସମୟ ବିତାଉଥିବା ସେ କହିଛନ୍ତି। ରାଜ୍ୟ ବିଜେପି ସୂତ୍ର ମଧ୍ୟ ଶିବକୁମାରଙ୍କ ଅଭିଯୋଗକୁ ଅସ୍ୱୀକାର କରିନାହାନ୍ତି। ଅସନ୍ତୁଷ୍ଟ କଂଗ୍ରେସ ବିଧାୟକମାନଙ୍କୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରାଯାଉଥିବା ବିଜେପି ନେତାମାନେ ଦାବି କରିଛନ୍ତି। ଯଦି ସବୁ ଠିକ୍ଠାକ୍ ହୁଏ, ତେବେ ସରକାର ମକର ସଂକ୍ରାନ୍ତି ପରେ ରାଜ୍ୟରେ ନୂଆ ସରକାର ଗଠନ ହେବ ବୋଲି ରାଜ୍ୟ ବିଜେପି ନେତାମାନେ କହିଛନ୍ତି।
କ୍ରମାଗତ ଷଷ୍ଠ ଦିନ ପାଇଁ ତୈଳ ଦରରେ ବୃଦ୍ଧି ଲକ୍ଷ୍ୟ କରାଯାଇଛି। ଦିଲ୍ଲୀରେ 70 ଟଙ୍କା ଡେଇଁଛି ପେଟ୍ରୋଲର ମୂଲ୍ୟ। ଆଜି ପେଟ୍ରୋଲର ମୂଲ୍ୟରେ ଲିଟର ପିଛା 28 ପଇସା ବଢ଼ିଛି। ସେହିପରି ଡିଜେଲ ଦରରେ 29 ପଇସା ବୃଦ୍ଧି ପାଇ ଲିଟର ପିଛା 64 ଟଙ୍କା 47 ପଇସାରେ ବିକ୍ରି ହେଉଛି। ସେପଟେ ମୁମ୍ବାଇରେ ଆଜି ପେଟ୍ରୋଲ ପ୍ରତି ଲିଟର 76 ଟଙ୍କା 5 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ମୂଲ୍ୟରେ 31 ପଇସା ବଢ଼ିଥିବାରୁ ମୁମ୍ବାଇରେ ଡିଜେଲ 67 ଟଙ୍କା 49 ପଇସାରେ ବିକ୍ରି ହେଉଥିବାର ସୂଚନା ମିଳିଛି। ରାଜସ୍ଥାନରେ ବେଲଗାମ ସ୍ୱାଇନ୍ ଫ୍ଲୁ। ସ୍ୱାଇନ୍ ଫ୍ଲୁ ଆତଙ୍କରେ ଆତଙ୍କିତ ହେଉଛନ୍ତି ରାଜ୍ୟବାସୀ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁରେ 32 ଜଣ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 14 ଦିନ ମଧ୍ୟରେ ଏହିସବୁ ମୃତ୍ୟୁ ହୋଇଛି। ସେପଟେ ଆକ୍ରାନ୍ତ ସଂଖ୍ୟାରେ ମଧ୍ୟ ବୃଦ୍ଧି ପାଉଥିବା ନଜରକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା 850କୁ ପହଞ୍ଚି ସାରିଛି। 35ରୁ ଅଧିକ ରୋଗୀଙ୍କୁ ଆଇସିୟୁରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସୋମବାର ଦିନ ପ୍ରାୟ 64 ଜଣଙ୍କ ଶରୀରରେ ସ୍ୱାଇନ୍ ଫ୍ଲୁ ଚିହ୍ନଟ କରାଯାଇଥିଲା। ଜୟପୁରରେ ସର୍ବାଧିକ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ ହୋଇଛି। ସେପଟେ ଯୋଧପୁର, ବାଡମେର, ସିକର, ଟୋଙ୍କ, ନାଗୋରସ, କୋଟାରେ ମଧ୍ୟ ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ପାଉଥିବାର ସାମ୍ନାକୁ ଆସିଛି। ସାହି ସ୍ନାନ ସହିତ ଆରମ୍ଭ ହୋଇଛି ଚଳିତ ବର୍ଷର କୁମ୍ଭମେଳା। ଆଜିଠାରୁ ଆରମ୍ଭ ହୋଇଥିବା କୁମ୍ଭମେଳା 49 ଦିନ ପର୍ଯ୍ୟନ୍ତ ଚାଲିବ। ସ୍ୱଚ୍ଛ କୁମ୍ଭ ଏବଂ ସୁରକ୍ଷିତ କୁମ୍ଭ ଥିମ୍କୁ ନେଇ ଆରମ୍ଭ ହୋଇଛି କୁମ୍ଭମେଳା। ଚଳିତ ବର୍ଷ ପ୍ରାୟ 15 କୋଟି ଶ୍ରଦ୍ଧାଳୁ କୁମ୍ଭମେଳାରେ ଯୋଗଦେବେ ବୋଲି ଆଶା କରାଯାଉଛି। ମେଳାକୁ ନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ନ୍ୟାସୀ ଆଖଡ଼ା, ଉଦାସୀନ ଆଖଡ଼ା ଏବଂ ନାଗା ଆଖଡ଼ାଙ୍କ ସ୍ନାନ ସହିତ ଆରମ୍ଭ ହୋଇଥିଲା ସାହି ସ୍ନାନର କାର୍ଯ୍ୟକ୍ରମ। ସୂର୍ଯ୍ୟୋଦୟ ସହିତ ଆରମ୍ଭ ହୋଇଥିଲା ସ୍ନାନ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 40 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପ୍ରୟାଗରେ ପବିତ୍ର ସ୍ନାନ କରିସାରିଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ପବିତ୍ର ସ୍ନାନର ପ୍ରକ୍ରିୟା। ସେତେବେଳକୁ ପ୍ରାୟ ଆହୁରି ମଧ୍ୟ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି।
आज मकर संक्रांति का स्नान है। जब सूर्य जो है 6 महीना उत्तरायण रहते हैं, 6 महीना दक्षिणायन रहते हैं। उत्तरायण जो है प्रभु देवताओं की जागृत स्थिति होती है और दक्षिणायन जो है सूर्य की सुप्तावस्था होता है। जो चातुर्मास रहता है, सो जाते हैं भगवान विष्णु। इस समय जब वो उठते हैं तो उसके बाद मकर संक्रांति से खरमास जो एक महीना का रहता है वो समाप्त होता है। सभी शुभ कार्य मंगल कार्य शुरू हो जाते हैं।
दान तो एक संतुष्टि के लिए चीज़ है सर। अभी जो है दान करता है कि हमको उस जमाने में मिलेगा, उस से मिलेगा, और क्या है इसके लिए।
यह संक्रांति का स्नान है और यह आज के दिन यह सूर्य जो है दक्षिणायन से उत्तरायण होते हैं और ये सबके लिए बहुत सुख समृद्धि का स्नान।